ଚାଷୀଙ୍କୁ ଫସଲ ସୁରକ୍ଷା ଚିନ୍ତା। ହାତୀ, ବାରହା, ହରିଣ ପରି ବନ୍ୟଜନ୍ତୁ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏଣୁ ଏହାର ସୁରକ୍ଷା ପାଇଁ ମଞ୍ଚା କରି ବର୍ଷ ତମାମ ଫସଲ ଜଗୁଛନ୍ତି ଚାଷୀ। ପାଦେ ପାଦେ ବିପଦ ଥିଲେ ବି ରାତି ସାରା ଉଜାଗର ରହି ବନ୍ୟଜନ୍ତୁ ଘଉଡ଼ାଉଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ରହୁଥିବା ଲୋକେ।
ଫସଲ କ୍ଷେତରେ କାଠ ବାଉଁଶର ମଞ୍ଚା। ସଞ୍ଜ ନଇଲେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ଲୋକେ ଚାଲି ଆସନ୍ତି ଏହି ମଞ୍ଚାକୁ। ରାତି ତମାମ ସେମିତି ମଞ୍ଚାରେ ରହି ଜଗିବେ ଫସଲ, ଆଉ ସକାଳ ହେଲେ ଫେରିବେ ଘରକୁ। ଫସଲକୁ ହାତୀ, ବାରହା ଆଦି ବନ୍ୟଜନ୍ତୁଙ୍କ କବଳରୁ ସୁରକ୍ଷା ଦେବାକୁ ଏମିତି ପ୍ରତିଦିନ କସରତ କରନ୍ତି ଚାଷୀ। ଜୀବନକୁ ବାଜି ଲଗାଇ ଜଗନ୍ତି ଫସଲ। ସାତକୋଶିଆ ଅଭୟାରଣ୍ୟରେ ଥିବା ପୁରୁଣା କୋଟ, ଟିକରପଡ଼ା, ମଝିପଡ଼ା, ଅସନବାହାଳି, ପମ୍ପାସର ସମେତ ଶତାଧିକ ଗାଁରେ ଦେଖିବା ପାଇଁ ମିଳେ ଏଭଳି ଦୃଶ୍ୟ।
ସାରା ରାତି ଆମେ ଅନିଦ୍ରା ରହି ଧାନକୁ ଯେଉଁ ପଶିବାରେ ହାତୀ, ବାରହା ଏଗୁଡ଼ାକୁ ସବୁ ଘୋଡ଼େଇ ଦରକାର ପଡ଼ିଲେ ଆମ ଜୀବନକୁ ବାଜି ଲଗେଇ ଏ ମଞ୍ଚାରେ ବି ରହିବାକୁ ବାଧ୍ୟ।
ବାରହା, ମିରିଗ ସେ ନ ଜଗିଲେ ବି ସେ ଖାଇକି ଦଳଦଳା କରିଦେଉଛନ୍ତି, ଆଉ କାଟି ବି ପାରୁନୁ। ଦା ବି ଏଥିରେ କାଟି ହେବାକୁ ମନ ହେଉନି।
ଆଉ ଘର ପିଛା 2ଟା 3ଟା ନା ମଞ୍ଚା ଆଉ ହେଇଛି, ଆଉ ନ ଜଗିଲେ ପିଲା ଛୁଆ ହେଇକିନା କ'ଣ ଖାଇବେ? ଆଉ ଘରେ ବି ଆଜ୍ଞା ଖୁମ୍ବ ଆଳୁ କଲେ ବି ଖୁମ୍ବ ଆଳୁ ରହୁନି।
ଧାନ, ଡାଲି ଜାତୀୟ ଫସଲ, ପନିପରିବା ଏବଂ ତୈଳବୀଜ ଫସଲ କରି ଜୀବିକା ନିର୍ବାହ କରନ୍ତି ଏଠାକାର ଲୋକେ। ହେଲେ ଫସଲ ଖାଇବାକୁ ଜଙ୍ଗଲରୁ ଗାଁକୁ ଚାଲି ଆସନ୍ତି ହାତୀ, ବାରହା ଆଦି ବନ୍ୟଜନ୍ତୁ। ଫସଲ ନ ଜଗିଲେ କଥା ସରିଲା, କିଛି ବି ମିଳିବନି। ଆଉ ଏପଟେ ବନ୍ୟଜନ୍ତୁଙ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରୁନି ବନ ବିଭାଗ। ଏଭଳି ସ୍ଥିତିରେ ଗାଁ ଲୋକେ ମଞ୍ଚା କରି ଫସଲ ଜଗନ୍ତି।
ହାତୀ ବାରହାକୁ ନ ଜଗିଲେ ସବୁ ଫସଲ ଖାଇଯିବେ, ଆଉ କିଛି ରହିବ ନାହିଁ। ଆଉ ଯାହା ମାନେ ଏଇ ଗାଁ ଗହଳି ଭିତରେ, ଏଇଟା ମଝି ଭିତରେ ଜଗୁଛୁ, ସେଇ କାନ୍ଥ ପଟିଆ ବି ଭୟ ଲାଗୁଛି, ହାତୀ ବି ଜନ୍ତୁ ମାରି ଦେଉଛନ୍ତି ଲୋକକୁ।
ଫସଲ ଯେଉଁ ଡ୍ୟାମେଜ୍ ହେଉଛି, କ୍ଷତି ହେଉଛି, ଏଇଟା ପାଇଁ ସମସ୍ତେ ବନ ବିଭାଗ ଉପରେ ଦୁଃଖିତ। ଫସଲ କ୍ଷୟକ୍ଷତି ହେଲେ 70-75 ଟଙ୍କାର ଚେକ୍ ଦେବାର ବ୍ୟବସ୍ଥା, ଏଇଟା ଗୋଟେ ସରକାର ଏଇଟା ଗୋଟେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ଭଳିଆ ବ୍ୟବସ୍ଥା କରନ୍ତି, ଯାହା ଚାଷୀ ପାଇଁ ଆଦୌ ସହାୟକ ନୁହଁ।
ଫସଲ କ୍ଷେତରେ ଏତେ ସଂଖ୍ୟାରେ କାଠ ବାଉଁଶ ତିଆରି ମଞ୍ଚା ଦେଖିବାକୁ ଯେତିକି ମନୋରମ, ଏହା ପଛରେ ରହିଥିବା ଚାଷୀଙ୍କ କଷ୍ଟ ସେତିକି ଦୁଃଖଦାୟକ।
କହିବା କଥା ହେଉଛି, ଜଙ୍ଗଲ ସୁରକ୍ଷା ହେଉ, ବନ୍ୟଜନ୍ତୁ ସୁରକ୍ଷିତ ରୁହନ୍ତୁ ଏବଂ ଚାଷୀମାନଙ୍କର ଜୀବନ ଜୀବିକାରେ ବି ଉନ୍ନତି କିଭଳି ଆସିବ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।